ରାଣୀମା, ତୁମ ନେତ୍ର ଥନ ଥନ କରି ଏଣେ ତେଣେ ଚାହୁଁଛ କାହିଁକି?
ସଖୀ, ମତେ କିଛି ଭଲ ଲାଗୁନାହିଁ।
ଚାଲନ୍ତୁ ରାଣୀମା। କାହିଁକି, ତୁମର କଣ ହେଲା ଯେ ଏପରି ବିରକ୍ତ ଦେଖାଯାଉଛ? ଚାଲନ୍ତୁ ରାଣୀମା, ତେଣେ ପିତା ବିରକ୍ତ ହେବେଣି, ସ୍ନାନ ସାରି ଆଶ୍ରମକୁ ଫେରିଯିବା।
ସଖୀ, ଏ ଭୟଙ୍କର ଖରାରେ ମୁଁ ଆଉ ଚାଲିପାରିବି ନାହିଁ ସଖୀ।
ରାଣୀମା, ଚାଲନ୍ତୁ ଏଇ ଲବଙ୍ଗଲତା ମୂଳେ ଟିକେ ବିଶ୍ରାମ କରିବା, ସୁସ୍ଥ ଲାଗିଲେ ଆଶ୍ରମକୁ ଫେରିଯିବା।
ଶୀଘ୍ର ସ୍ନାନ ତର୍ପଣ କରି ଆଶ୍ରମକୁ ଫେରିଯିବା, ତେଣେ ପିତା ବିରକ୍ତ ହେବେଣି।